ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ପିଏମ୍ ଆବାସ ଯୋଜନାରେ ଘର ଗୋଟେ ପାଇବା ପାଇଁ ଯେଉଁ ଅପେକ୍ଷା ଥିଲା, ତାହା ଶେଷ ହେବାକୁ ଯାଉଛି। ପିଏମ୍ ଆବାସ ଯୋଜନାରେ ଯେଉଁ ନୂଆ ଅପଡେଟ୍ଟି ଆସିଛି, ଘର କେବେ ମିଳିବ, ୱାର୍କ ଅର୍ଡ଼ର କେବେ ମିଳିବ, ନୂଆ ଲିଷ୍ଟ କେବେ ଆସିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। ନୂଆ ବର୍ଷରେ ମିଳିବାକୁ ଯାଉଛି ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ନୂଆ ଘର ଗ୍ରାମୀଣ ଲୋକମାନଙ୍କ ପାଇଁ। ଆପଣ ଯଦି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଆପଣ କଚା ଘରେ ରହୁଛନ୍ତି, ଆପଣଙ୍କର ଘର ଅତି ଶୋଚନୀୟ ହୋଇପଡ଼ିଛି, ଆପଣ ପିଏମ୍ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କ ନାମ ଲିଷ୍ଟରେ ବହୁତ ଶୀଘ୍ର ଆସିବାକୁ ଯାଉଛି ଆଉ ପକ୍କା ଘରଟିଏ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ପିଏମ୍ ଆବାସ ଯୋଜନାରେ ନୂଆ ସୂଚନା କ'ଣ ଆସିଛି ନା, ଏହି ଜାନୁଆରୀ ମାସରେ ପିଏମ୍ ଆବାସ ଯୋଜନାରେ ପକ୍କା ଘର 9.5 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ। ଏହା ଜାନୁଆରୀ ମାସରେ ନୂଆ ଲିଷ୍ଟ ବାହାରିବ ଓ ୱାର୍କ ଅର୍ଡର ମଧ୍ୟ ଦିଆଯିବ ଓ ନୂଆ ସୂଚନା ଅନୁଯାୟୀ ଆପଣଙ୍କୁ ଜୁନ୍ ମାସ ଶେଷ ସୁଦ୍ଧା ବନେଇ ଆପଣଙ୍କର ଘର ବନେଇ ଶେଷ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଲିଷ୍ଟ କଥା। ଲିଷ୍ଟ ତ ଜାରି କରାଯାଏ ନାହିଁ। ଲିଷ୍ଟ ଜାରି କରିବା ପୂର୍ବରୁ ଆପଣଙ୍କ ପଞ୍ଚାୟତରେ ଏକ ଲିଷ୍ଟ ଭେରିଫାଇ କରି ଜାରି କରାଯିବ। ଅଫଲାଇନରେ ଆପଣଙ୍କ ପଞ୍ଚାୟତରେ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ସେହି ଲିଷ୍ଟଟି 10 ଦିନ ପର୍ଯ୍ୟନ୍ତ ରହିବ ପଞ୍ଚାୟତରେ, ସେଥିପାଇଁ ଅପଡେଟ୍ ଆସିଛି। ସେହି ଦିନ ମଧ୍ୟରେ ଆପଣ ଆପଣଙ୍କ ପଞ୍ଚାୟତକୁ ଯାଇ ଆପଣ ଚେକ୍ କରିପାରିବେ, ଆପଣଙ୍କ ନାମ ସେଇ ଅଫଲାଇନ୍ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ ଆପଣ ଦେଖିପାରିବେ। ତେବେ ବହୁତ ଜଣଙ୍କ ମନରେ ଡାଉଟ୍ ଅଛି, ପିଏମ୍ ଆବାସ ଯୋଜନାରେ ଘର ପାଇଁ କେତେ ଟଙ୍କା ମିଳିବ? କାହିଁକି ନା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ସବୁ ଜିନିଷର ଦରଦାମ ବୃଦ୍ଧି ହୋଇଥିବାରୁ ଯଦି ପୂର୍ବରୁ ଯେତିକି ଟଙ୍କା ମିଳୁଥିଲା ସେତିକି ଟଙ୍କା ମିଳେ, ଆମେ କେମିତି ଘର ବନେଇବୁ? ତେଣୁ ସେ ବିଷୟ ଉପରେ ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଆପଣ ଆର୍ଟିକାଲରେ ପୂର୍ବରୁ ଜାଣିବାକୁ ପାଇଥିବେ କି ପିଏମ୍ ଆବାସ ଯୋଜନାରେ ଯେଉଁ ଘର ପାଇଁ ଟଙ୍କା ମିଳୁଥିଲା, ତାହା ବୃଦ୍ଧି ହେବା ନେଇ, ଯାହାକି 2 ଲକ୍ଷ ଟଙ୍କା ବା 1,75,000 ଟଙ୍କା ମିଳିବା ନେଇ ସମ୍ଭାବନା ଅଛି। ଏହା କନଫର୍ମ ନୁହଁ, ମିଳିଲେ ଯାଇ ଜାଣିବେ ଆପଣ ମିଳିଲା। ଯେବେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ, ଆପଣଙ୍କୁ କେତେ ଟଙ୍କା ମିଳିବ ଓ କ'ଣ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଘର ମିଳିବ, ଆପଣଙ୍କୁ ଜୁନ୍ ମାସ ଶେଷ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାବାସୀଙ୍କୁ 9.5 ଲକ୍ଷ ପକ୍କା ଘର ମିଳିବାକୁ ଯାଉଛି। ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କୁ ଘର ମିଳିଯିବ ବା ଆପଣ ଘର ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ଛୋଟ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଆପଣ ଗୋଟେ ଲାଇକ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନେବେ। Thank you for all watching.